କଲାହାଣ୍ଡି ଜିଲ୍ଲା ନର୍ଲା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆଜି ଏକ ସର୍ବସାଧାରଣ ସମାବେଶ ହୋଇଥିଲା। ଆଇନଜୀବୀ କୁବେର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନର୍ଲାକୁ ଉପଖଣ୍ଡ ମାନ୍ୟତା ଦାବି ହୋଇଥିଲା। ସମାବେଶରେ ଅତିଥି ଭାବେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ସରପଞ୍ଚ ଚିରଞ୍ଜୀବ ଗୌଡ଼ିଆ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ନାୟକ, ବ୍ଲକ ସଭାପତି ସମୀର ଚାନ୍ଦ, ବରିଷ୍ଠ ନାଗରିକ ପରଶୁରାମ ପଣ୍ଡା ସମେତ ଥବିର ବୁଦ୍ଧିଆ, ବିମଲ କୋଡ଼ିଆ ମଞ୍ଚାସୀନ ଥିଲେ। ଦୀର୍ଘ ଦିନର ଦାବି ପରେ ମଧ୍ୟ ନର୍ଲାକୁ ଉପଖଣ୍ଡ ମାନ୍ୟତା ମିଳିପାରିନାହିଁ। ନର୍ଲା, ଲାଞ୍ଜିଗଡ଼, ମ-ରାମପୁର, କର୍ଲାମୁଣ୍ଡା ବ୍ଲକର ମଧ୍ୟସ୍ଥଳରେ ନର୍ଲା ରହିଛି ଏବଂ ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିରୁ ହିଁ ମୁଖ୍ୟାଳୟ ହେବାକୁ ଉପଯୁକ୍ତ ସ୍ଥାନ। ତେଣୁ ସରକାର ତୁରନ୍ତ ନର୍ଲାକୁ ଉପଖଣ୍ଡ ମାନ୍ୟତା ଦିଆଯାଉ ବୋଲି ସମାବେଶରେ ମତ ପ୍ରକାଶ ପାଇଥିଲା। ତେଣୁ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଏହି ବୈଠକରେ ଆହ୍ୱାନ ଦିଆଯାଇଥିଲା। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ସମାବେଶରେ ମନୋଜ ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।